ଗାଦି ଗଲା ପରେ ପଦାରେ ପଡୁଛି ବିଜେଡିର ଗଦା ଗଦା ଦୁର୍ନୀତି। ବିଜେଡିର ନେତାଠୁ ମନ୍ତ୍ରୀ, ବିଧାୟକଠୁ କର୍ମୀ, ଯାହା ପାଖେ ହାତ ମାରିଲେ ବି ସେଠି ଖାଲି ଦୁର୍ନୀତିର ଗନ୍ଧ ବାସୁଛି। ଖଣି ଦୁର୍ନୀତି ମାମଲାରେ ପୁଣି ପଦାରେ ପଡ଼ିଲା ନବୀନ ସରକାରଙ୍କ ଶାସନ ଅମଳର ଦୁର୍ନୀତି। ଦୁର୍ନୀତିକୁ ପ୍ରଶ୍ରୟ ଦେଇ 24 ବର୍ଷ ଶାସନ ଗାଦିରେ ବସିଥିଲେ, ଆଉ କହୁଥିଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବେ ସୁପ୍ରିମକୋର୍ଟରେ ଓଡ଼ିଶାର ଖଣି ଦୁର୍ନୀତି ମାମଲାକୁ ନେଇ ଉଠିଛି ପ୍ରଶ୍ନ। ଆବେଦନକାରୀ କମନ କଜର ପ୍ରଶାନ୍ତ ଭୂଷଣ ବେଆଇନ ଖଣି ଖନନଙ୍କଠାରୁ ଓଡ଼ିଶା ସରକାର 2700 କୋଟି ଟଙ୍କା କ୍ଷତିପୂରଣ ଆଦାୟ କରିନାହାନ୍ତି ବୋଲି ସୁପ୍ରିମକୋର୍ଟରେ କହିଥିଲେ। ସୁପ୍ରିମକୋର୍ଟ ପୂର୍ବରୁ 31 ଡିସେମ୍ବର 2017 ସୁଦ୍ଧା ଖିଲାପକାରୀଙ୍କଠାରୁ କ୍ଷତିପୂରଣ ଆଦାୟ କରିବାକୁ ତତ୍କାଳୀନ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କ୍ଷତିପୂରଣ ଆଦାୟ କରିନଥିଲେ ନବୀନ ସରକାର। ନୂଆ ସରକାରଙ୍କୁ ଏହା ଆଦାୟ କରିବା ପାଇଁ ଅଦାଲତ ଆଉ କିଛି ସମୟ ଦେଇଛନ୍ତି। ନବୀନ ସରକାର ବେଳେ ଓଡ଼ିଶାର ଖଣି ଦୁର୍ନୀତି ଦେଶର ବଡ଼ ଖଣି ଦୁର୍ନୀତି ଥିଲା। ତତ୍କାଳୀନ କେନ୍ଦ୍ରର କଂଗ୍ରେସ ସରକାର ଓଡ଼ିଶାରେ ବେଆଇନ ଲୁହା ଓ ମାଙ୍ଗାନିଜ ଖଣି ଖନନ ଉପରେ ତଦନ୍ତ ପାଇଁ ଜଷ୍ଟିସ ଏମ୍.ବି. ଶାହା କମିଶନ ବସାଇଥିଲେ। କିନ୍ତୁ କଂଗ୍ରେସ ସରକାର ନବୀନ ସରକାରଙ୍କୁ ଘଣ୍ଟ ଘୋଡ଼ାଇଥିଲେ ଓ ଶାହା କମିଶନ ରିପୋର୍ଟକୁ ଲୁଚାଇ ରଖିଥିଲେ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଦୁଇ ଖଣ୍ଡ ରିପୋର୍ଟରେ ରାଜ୍ୟ ସାରା ବ୍ୟାପକ ଅବୈଧ ଖଣି କାରବାର ପରିମାଣ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। କେବଳ ଦୁଇଟି ଜିଲ୍ଲା କେନ୍ଦୁଝର ଓ ସୁନ୍ଦରଗଡ଼ରେ ଲୁହାପଥର ଏବଂ ମାଙ୍ଗାନିଜ ଖଣି ଦୁର୍ନୀତିର ମୂଲ୍ୟ 59,000 କୋଟିରୁ ଅଧିକ ହେବ ବୋଲି ରିପୋର୍ଟରେ କୁହାଯାଇଛି। କିନ୍ତୁ ଆଉ ଅନ୍ୟ ଜିଲ୍ଲା ଓ ଅନ୍ୟ ଖଣିଜ ଦ୍ରବ୍ୟ ଚୋରିର ତଦନ୍ତ ହେଲା ନାହିଁ। ଏହା ହୋଇଥିଲେ ଦୁର୍ନୀତିର ପରିମାଣ 1 ଲକ୍ଷ କୋଟିକୁ ବୃଦ୍ଧି ପାଇଥାନ୍ତା। ରାଜ୍ୟର ଶାସକ ଦଳ ବିଜେଡି ଓ ଦିଲ୍ଲୀର ଶାସକ ଦଳ କଂଗ୍ରେସ ଏତେ ବଡ଼ ଦୁର୍ନୀତିକୁ ମିଳିମିଶି ଚାପିଦେଲେ ବୋଲି ଅଭିଯୋଗ ହେଲା। ସିଇସି ମଧ୍ୟ କହିଥିଲେ ଯେ ଲୁହା ଏବଂ ମାଙ୍ଗାନିଜ ଖଣିଜ ଉତ୍ତୋଳନ ପାଇଁ ମୋଟ 187 ଲିଜ୍ଧାରୀଙ୍କ ମଧ୍ୟରୁ 102 ଲିଜ୍ଧାରୀଙ୍କ ପାଖରେ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ କିମ୍ବା ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁଯାୟୀ ଅନୁମୋଦନ ନଥିଲା। 2017 ମସିହାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ଅବୈଧ ଖଣି କାର୍ଯ୍ୟକଳାପ ତୁରନ୍ତ ବନ୍ଦ ହେଉ, 31 ଡିସେମ୍ବର 2017 ସୁଦ୍ଧା ଖିଲାପକାରୀଙ୍କଠାରୁ କ୍ଷତିପୂରଣ ଆଦାୟ ହେଉ। ତେବେ କୋର୍ଟରେ ଯାହା ଛିଣ୍ଡିଲା ତାହା 59,000 କୋଟି ନ ହୋଇ 17,576 କୋଟି ହେଲା। ସେତକ ବି ଦେଲେନି ଖଣି ଚୋରମାନେ। ନବୀନ ସରକାର ଓ ବିଜେଡିର ବେଆଇନ ଖଣି ଖୋଳିଥିବା ମାଲିକମାନଙ୍କ ସହିତ ଏହାର ସମ୍ପର୍କ ଥିଲା ଯେ ସେ ସବୁତକ କ୍ଷତିପୂରଣ ରାଶି ବି ଆଦାୟ କଲେନି। ନୂଆ ସରକାର ତୁରନ୍ତ ଏହି କ୍ଷତିପୂରଣ ରାଶି ଆଦାୟ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,